ବହୁତ ଖୁସିର କଥା କି ଗୋତରା ପଞ୍ଚାୟତର ସରପଞ୍ଚ ଶ୍ରୀ ସୂର୍ଯ୍ୟକାନ୍ତ ପଣ୍ଡା ଏବଂ ତାଙ୍କର ଶତାଧିକ ସମର୍ଥକମାନଙ୍କ ସହିତ ଆସିକି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ବିଜେପି ଦଳ ଛାଡ଼ିକି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମରେ ତ ଅନୁପ୍ରାଣିତ ହେଇକି ଏବଂ ଗୋତରା ପଞ୍ଚାୟତର ବିକାଶ ପାଇଁ, ମାହାଙ୍ଗାର ବିକାଶ ପାଇଁ ସମସ୍ତେ ଆସିକି ଆଜି ବିଜୁ ଜନତା ଦଳ ସହିତ ହାତ ମିଶାଇଛନ୍ତି ଏବଂ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି।
ଗୋତରା ବିଜେଡିର ମିଶ୍ରଣ ପର୍ବ। ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ଉପସ୍ଥିତିରେ ଅଳିଯୋଡ଼ାଠାରେ ଗୋତରା ପଞ୍ଚାୟତର ସରପଞ୍ଚ ଶତାଧିକ ବିଜେପି କର୍ମୀଙ୍କୁ ନେଇ ବିଜେଡିରେ ମିଶିଲେ। ରାଜ୍ୟରେ ନବୀନ ବାବୁଙ୍କ ସ୍ୱଚ୍ଛ ଶାସନ, ଗରିବଙ୍କ ପାଇଁ ଜନକଲ୍ୟାଣକାରୀ ଯୋଜନା ଓ ମାହାଙ୍ଗାର ପ୍ରଗତିର ସାରଥୀ ବିକାଶ ପୁରୁଷ ପୂର୍ବତନ ମନ୍ତ୍ରୀ ଓ ମାହାଙ୍ଗାର ବିଧାୟକ ପ୍ରତାପ ଜେନାଙ୍କ ଦୃଢ ନେତୃତ୍ୱକୁ ଆସ୍ଥା ପ୍ରକଟ କରି ଆଜି କୁଆଁପାଳ ସ୍ଥିତ ଅଳିଯୋଡ଼ା ବିଧାୟକଙ୍କ ବାସଭବନରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗୋତରା ପଞ୍ଚାୟତ ସରପଞ୍ଚ ସୂର୍ଯ୍ୟକାନ୍ତ ପଣ୍ଡାଙ୍କ ସହ ଶତାଧିକ ବିଜେଡି କର୍ମୀମାନେ ଆନୁଷ୍ଠାନିକ ଭାବେ ବିଜେଡି ଦଳରେ ସାମିଲ ହୋଇଛନ୍ତି। ଏହି ଅବସରରେ ବିଧାୟକ ଶ୍ରୀ ଜେନା ନୂତନ ଭାବେ ସାମିଲ ହୋଇଥିବା କର୍ମୀମାନଙ୍କୁ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଛନ୍ତି ଏବଂ ଗୋତରା ପଞ୍ଚାୟତକୁ ତୃଣମୂଳ ସ୍ତରରେ କିପରି ଆହୁରି ବିକଶିତ କରାଯାଇପାରିବ ସେ ଉପରେ ଗୁରୁତ୍ୱାରୋପ କରିଥିଲେ।
କି ଗୋତରା ପଞ୍ଚାୟତର ସରପଞ୍ଚ ଶ୍ରୀ ସୂର୍ଯ୍ୟକାନ୍ତ ପଣ୍ଡା ଏବଂ ତାଙ୍କର ଶତାଧିକ ସମର୍ଥକମାନଙ୍କ ସହିତ ଆସିକି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ବିଜେପି ଦଳ ଛାଡ଼ିକି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମରେ ତ ଅନୁପ୍ରାଣିତ ହେଇକି ଏବଂ ଗୋତରା ପଞ୍ଚାୟତର ବିକାଶ ପାଇଁ, ମାହାଙ୍ଗାର ବିକାଶ ପାଇଁ ସମସ୍ତେ ଆସିକି ଆଜି ବିଜୁ ଜନତା ଦଳ ସହିତ ହାତ ମିଶାଇଛନ୍ତି ଏବଂ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମେ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ବିଜୁ ଜନତା ଦଳରେ ଯୋଗଦାନ ଫଳରେ ଆମର ବିଶ୍ୱାସ, ବିଜୁ ଜନତା ଦଳର ସଂଗଠନ ଆହୁରି ଅଧିକ ମଜବୁତ ହେବ, ଗୋତରା ପଞ୍ଚାୟତରେ ମଜବୁତ ହେବ, ମାହାଙ୍ଗା ବ୍ଲକରେ ମଜବୁତ ହେବ ଏବଂ ଆମେ ସମସ୍ତେ ମିଳିମିଶିକି ବିକାଶର କାର୍ଯ୍ୟଧାରାକୁ ଆହୁରି ଅଧିକ ଆଗକୁ ନେବା, ତ୍ୱରାନ୍ୱିତ କରିବା।
ମୁଁ ଶ୍ରୀ ସୂର୍ଯ୍ୟକାନ୍ତ ପଣ୍ଡା, ଗୋତରା ପଞ୍ଚାୟତ ସରପଞ୍ଚ।
ଆଉ କଣ କହିବେ, ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ଆପଣ ମାହାଙ୍ଗାର ପୂର୍ବତନ ଯିଏ ବିଧାୟକ ଥିଲେ ତାଙ୍କ ସହିତ ଆଜି ମିଶିଛନ୍ତି ଅଳିଯୋଡ଼ାଠାରେ। କଣ କହିବେ, ଯେହେତୁ ଆଗକୁ ଆସୁଛି ନିର୍ବାଚନ, ବିଜେପିର ଯାହା ଦେଖିବା ମାହାଙ୍ଗାରେ ତା ସ୍ଥିତି ହରିବାକୁ ବସିଲାଣି ଧୀରେ ଧୀରେ। କ୍ରମାଗତ ଅନୁସାରେ ସରପଞ୍ଚ, ଅନେକ ସରପଞ୍ଚ ମଧ୍ୟ ତାଙ୍କ ଯାଇଥିଲେ, ଆଜି ମଧ୍ୟ ଆପଣ ଆସି ମିଶିଛନ୍ତି ବିଜେଡିରେ। କଣ କହିବେ, ଆକୁ ନେଇକି ଆଗାମୀ ଦିନରେ ବିଜେଡିକୁ କେମିତି କଣ ସମର୍ଥନ ମିଳିବ?
ପ୍ରଥମେ ମୁଁ ପ୍ରତାପ ବାବୁଙ୍କୁ ଧନ୍ୟବାଦ ଦେବି ଯେ ମୋତେ ବିଜେଡି ଦଳରେ ଗ୍ରହଣ କଲେ ଏବଂ ତା ସହିତ ନବୀନ ବାବୁଙ୍କୁ ମୁଁ ଧନ୍ୟବାଦ ଦେବି, ସେ ବି ତାଙ୍କ ଦଳର ମାନେ କାର୍ଯ୍ୟକ୍ରମରେ ବିକାଶ ଧାରାରେ ମୋତେ ସାମିଲ କରିବା ପାଇଁ ପ୍ରତାପ ବାବୁଙ୍କୁ ଅନୁମତି ଦେଲେ, ସେଥିପାଇଁ ମୁଁ କୃତଜ୍ଞ। ଏବଂ ଆଜିର ଯେଉଁ ଆମର ମିଶ୍ରଣ ପର୍ବ ହେଲା, ଏ ମିଶ୍ରଣ ମୁଖ୍ୟ କାରଣ ହେଲା ବିଜେପି ଯେଉଁ କ୍ୟାଣ୍ଡିଡେଟ୍ ଦେଲା, ଯେଉଁ ଟାଇପ୍ର କ୍ୟାଣ୍ଡିଡେଟ୍ ଦେଲା, ଯେଉଁଟାକି ଆମେ ସମସ୍ତେ ତାକୁ ଆଶ୍ଚର୍ଯ୍ୟ ହୋଇଗଲୁ, ଯାହାର କୌଣସି ପରିଚୟ ନାହିଁ, ଲୋକ ବି ଜାଣିନାହାନ୍ତି, ସେ କୌଣସି ଏକ ଅଜଣା ଜାଗାରୁ ଆସି ହଠାତ୍ ଛିଡ଼ା ହେଲେ। ତେଣୁ ସେଥିରେ ମୁଁ ଅସନ୍ତୁଷ୍ଟ ପ୍ରକାଶ କଲି ଏବଂ ସ୍ୱାଧୀନ ନ ଯିବା ପାଇଁ ନିଶ୍ଚିତ କଲି ଏବଂ ନିଜେ ସ୍ଥିର କରିନେଲି ମୁଁ ନବୀନ ବାବୁଙ୍କ ବିକାଶ ଧାରାରେ ସାମିଲ ହେବି ଏବଂ ଗୋତରା ପଞ୍ଚାୟତର ବିକାଶ ପାଇଁ କାର୍ଯ୍ୟ କରିବି।
ଆଚ୍ଛା, ଆଗାମୀ 24 ଯୋଉ ନିର୍ବାଚନରେ ଆସୁଛି, ଆପଣ ଆଜି କେତେ ସଂଖ୍ୟାରେ ଲୋକ କର୍ମୀ ବା ମିଶେଇଲେ, ଆଗାମୀ ଦିନରେ ଆପଣଙ୍କ ପଞ୍ଚାୟତରେ କେତେ ସଂଖ୍ୟାରେ ଲିଡ୍ ଦେବେ ବୋଲି ଆଶା କରୁଛନ୍ତି?
ଆଶା ତ କରୁଛୁ 1000 ଲିଡ୍ ହବ, କିନ୍ତୁ କଥା ହଉଛି ଗୋଟିଏ ଜିନିଷ ହଉଛି ତା ଠାରୁ ବି ଅଧିକା ହେଇପାରେ। ଯଦି ଆମେ ଶୃଙ୍ଖଳିତ ରହିବୁ ତାହେଲେ ନିଶ୍ଚିତ ଅଧିକା ହେବ।
ଆଜି ଆପଣଙ୍କ
ଶତାଧିକ ସମର୍ଥକ ମୋର ଯୋଗ ଦେଇଛି, ଆପଣମାନେ ବି ଦେଖିଛନ୍ତି।